ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ପାଳିତ ହୋଇଯାଇଛି। ଦିନ 3ଟାରେ ଆରମ୍ଭ ହୋଇ ଏହି ପର୍ବ 1 ଘଟିକାରେ ତିହିଡ଼ିରେ ସମାପ୍ତ ହୋଇଥିଲା। ସମସ୍ତ ଯୁବକ ବନ୍ଧୁ, ସବୁ ରାଜନୈତିକ ଦଳର ନେତା ଓ କର୍ମୀ ଏହି ମହାନ ପର୍ବରେ ସାମିଲ ହୋଇଥିଲେ। ସରପଞ୍ଚ ଶ୍ରୀମତୀ ଯଶୋଦା ମଲ୍ଲିକ ରାମଭକ୍ତମାନଙ୍କୁ ସ୍ୱାଗତ କରିଥିଲେ। ଉଷାକାନ୍ତ ନାୟକ ଏହି ଜୟନ୍ତୀ ପାଳନର ଦାୟିତ୍ୱ ନିର୍ବାହ କରିଥିଲେ। ଭକ୍ତମାନେ ଆମ କ୍ୟାମେରା ଆଗରେ ମତ ଦେଇଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ପାଳିଆବିନ୍ଧା ପଞ୍ଚାୟତର ଏ ପ୍ରଥମ ଥର ପାଇଁ ଆପଣ ରାମଚନ୍ଦ୍ର ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କରିଛନ୍ତି। ତାଙ୍କୁ ଏକ ସୁସଜ୍ଜିତ ମେଢ଼ରେ ତିହିଡ଼ି ପର୍ଯ୍ୟନ୍ତ ନେଇକି ଯିବେ। ଆପଣଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ଆଜ୍ଞା? ଆପଣ କାହିଁକି ଏ କାମ କରୁଛନ୍ତି?
ଏଟା କରିବାର ଆଜ୍ଞା ଯେ ଆମର ବହୁତ ଦିନ ରହିଥିଲା, ପ୍ରଭୁ ରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଇପାରୁଥିଲାନି। ଯାହା ହଉ, ମୋଦି ସରକାର ଆମର ଆସିକି ଯାହା କେତେ ଅଛନ୍ତି ପାର୍ଟି ସବୁ ମନ୍ଦିରଟାକୁ ଏ ବର୍ଷ ଆମର ଉଦ୍ଘାଟନ କଲେ। ଏଇଟା ମୋତେ ଭାରି ଗର୍ବ କଥା। ଯାହା ହଉ, ପ୍ରଭୁ କାହିଁ କେତେ ବର୍ଷ ଆମେ ଶୁଣି ଆଉଛୁ, ଦେଖିନୁ ତ, ରାମାୟଣରେ ଦେଖି ଆସୁଛୁ ପ୍ରଭୁ ରାମଚନ୍ଦ୍ର ଥିଲେ, 14 ବର୍ଷ ବନବାସ ଯାଇଥିଲେ। ଯାହା ହଉ, କେତେ ଦୁଃଖ କଷ୍ଟ ସହିକି ପାପୀମାନଙ୍କୁ ମାରିଥିଲେ। ପୁଣି ଏଇ କଳିଯୁଗରେ ପ୍ରଭୁ ପୁଣି ଆସି ସେ ଆସନରେ ଠିଆ ବସିଲେ ସିଂହାସନର। ଏଇଟା ମୋତେ ଭାରି ଗର୍ବ ଲାଗୁଛି। ଯାହା ହଉ, ସତ ଜଣାପଡ଼ୁଛି ପ୍ରଭୁ ରାମଚନ୍ଦ୍ର ଆଇଲାଣି ମାନେ ଏ ପାପୀମାନଙ୍କୁ କଳିଯୁଗର ହଟେଇବ। ପୁଣି ସତ୍ୟ ଯୁଗ ଆସିବ କି ଦ୍ୱାପର ଯୁଗ ଆସିବ, ଏଇଟା ମୋର ଆଶା, ମୋତେ ଫୁଲ ବିଶ୍ୱାସ ଏ ପାପୀମାନଙ୍କୁ ହଟେଇବେ। ଏତିକି ମୋର କହିବାର ଖୁସି ଲାଗୁଛି। ଯାହା ହଉ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଶ୍ରୀରାମ,
ପ୍ରଭୁ ଏମିତି ଆମର ସବୁବେଳେ ପାର୍ଟିର ନାମଟା ଥାଉ।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୁଁ ରଶ୍ମିରଞ୍ଜନ ସାହୁ। ଆମ ଘର ପାଳିଆବିନ୍ଧା ନା ପାଳିଆ ପଞ୍ଚାୟତ, ଆଉ ଆମ ଘର ହେଉଛି ଜିଝାରପୁର।
ଆଜ୍ଞା, ଆପଣ ଆଜି ଯେଉଁ ରାମନବମୀର ଯେଉଁ ଠାକୁରଙ୍କୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏକ ସୁସଜ୍ଜିତ ମେଢ଼ ସଜେଇଛନ୍ତି, କାହିଁକି ସଜେଇଛନ୍ତି?
ଆମେ ଏଇଟା ହେଉଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଉ ରାମନବମୀ ଅନୁସାରେ ଆମେ ବର୍ତ୍ତମାନ ସୁସଜ୍ଜିତ କରି ତିହିଡ଼ିକୁ ନେଇକି ଯାଉଛୁ। ତେଣୁ କରିକି ଇଏ ରାମନବମୀ କେମିତି ଆମର ମାନେ ପରମ୍ପରା ହଉ, ଆମେ ଏଇ କଥା କହିକି ଚାଲୁ। ଯାହା ବି ହଉ, ଆମର ବର୍ତ୍ତମାନ ମାନେ ଅଯୋଧ୍ୟାରେ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ 500 ବର୍ଷର ଯେଉଁ ଥିଲା ପରିକଳ୍ପନା ଲୋକମାନେ ହିନ୍ଦୁମାନଙ୍କର ଥିଲା, ଯାହା ହଉ ସେଇଟା ହେଉଛି ଆମର ପରିପୂର୍ଣ୍ଣ ହେଇଛି। ଏଇ ଅନୁସାରେ ଆମେ ଆଜି ଅଯୋଧ୍ୟା ନଗରୀ ଅନୁସାରେ ସ୍ୱାଗତ କରିବା ଆମେ ଆମ କାର୍ଯ୍ୟକ୍ରମ କରୁଛୁ।
ମହାପ୍ରଭୁ ସ୍ୱାଗତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ ଶ୍ରୀରାମ।
ସାର୍, ଆପଣ କ'ଣ କହିବେ ଆଜ୍ଞା?
ନା, ମୁଁ କ'ଣ କହିବି? ମୁଁ କିଛି କହିବିନି।
ଆପଣ କୁହନ୍ତୁ ଆଜ୍ଞା, ରାମଚନ୍ଦ୍ର ବିଷୟରେ କ'ଣ କହିବେ?
ଜୟ ଶ୍ରୀରାମ।
ଭାଇ, ଆପଣମାନେ କ'ଣ କହିବେ ରାମଚନ୍ଦ୍ର ବିଷୟରେ? ଭାଇ, ଆପଣମାନେ କ'ଣ କହିବେ? ଭାଇ, ରାମଚନ୍ଦ୍ର ମହାପ୍ରଭୁଙ୍କ ବାବଦରେ କ'ଣ କହିବେ ଆପଣ?
ଆଜ୍ଞା।
ରାମଚନ୍ଦ୍ର ମହାପ୍ରଭୁଙ୍କର ଯୋଉ ଆଜି କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଏଟା କୋଉଠୁ, କାହିଁକି କରୁଛନ୍ତି?
କୁହନ୍ତୁ।
ରାମଚନ୍ଦ୍ର ମହାପ୍ରଭୁଙ୍କୁ ଯୋଉ ମେଢ଼ ନେଇକି ଯାଉଛନ୍ତି, ଆପଣ କୋଉଠିକି ଯିବେ, କାହିଁକି କରୁଛନ୍ତି କୁହନ୍ତୁ?
ଆମେ ବରୁଣେଇରୁ ବାହାରିଲୁ, ଯାଇକି ପହଞ୍ଚିବୁ ତିହିଡ଼ିରେ। ଯେହେତୁ ଗୋଟିଏ ଦିନରେ ବହୁତ ବିଶୃଙ୍ଖଳା ହେବ ଭଦ୍ରକରେ, ସେଥିପାଇଁ ଆମର ଗୋଟେ ରଖା ହେଲା ଯେ ତିହିଡ଼ିରେ ଏ କାର୍ଯ୍ୟକ୍ରମ ହେବ। ଆଜିକା ଦିନରେ ଆସିବେ ଧାମନଗରରୁ କିଛି ଆସିବେ, ଚାନ୍ଦବାଲିରୁ କିଛି ଆସିବେ, ଆସିକି ସେ ରାମଚନ୍ଦ୍ରଙ୍କର 500 ବର୍ଷ
ଭାରତ ବର୍ଷର ଆମର ରାମ ହଉଛନ୍ତି ହିନ୍ଦୁଙ୍କର ରାମ ଆମର ଭଗବାନ।
ଦୀର୍ଘ 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ସେଥିପାଇଁ ଉତ୍ସାହିତ ହେଇକି ଅଧିକ ମାତ୍ରାରେ ଭାଇମାନେ ସବୁ ଆସୁଛନ୍ତି, ସ୍ୱାଗତ କରୁଛନ୍ତି।
ସ୍ୱାଗତ କରୁଛନ୍ତି।
ସେଥିପାଇଁ ସନାତନ ଧର୍ମର ପ୍ରଗତି ହେଉ, ବିଶ୍ୱର ସନାତନ ଧର୍ମର ପ୍ରଗତି ହେଉ, ସେଥିପାଇଁ ବର୍ତ୍ତମାନ ଆମ ଦେଶର ପ୍ରଗତି କରିବା ପାଇଁ ମୁଖ୍ୟ ବି ଅଛନ୍ତି, ପ୍ରଗତି ହେଇ ଚାଲୁଛି।
ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ କହିବି ଏଇଟା ତ ଆମର ଏଇଠି ପ୍ରଥମ ବର୍ଷ ଆମର ଭଗବାନଙ୍କୁ ନେଇକରି ଆମର ଯେଉଁ ତିହିଡ଼ି ମାର୍କେଟକୁ ଯାଉଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ବି ଯାଉଛି। ଆଉ ଆମର ମୁଖ୍ୟ ଅତିଥି ଉଷା ନାୟକ, ତାଙ୍କ ମାଧ୍ୟତା ଦେଇକରି ଆମେ କିଛି ଚାନ୍ଦା ଚପଟ କରି ଆଜି ବହୁତ ଖୁସିର, ବହୁତ ଆନନ୍ଦର ଭଗବାନ ରାମଙ୍କୁ ନେଇକରି ଆମେ ତାଙ୍କ ଜାଗାରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ତେଣୁକରି ଆମ ପାଳିଆବିନ୍ଧା ପଞ୍ଚାୟତ ବହୁତ ମାନେ ଏବେ ଡେଭଲପମେଣ୍ଟ ଚାଲିଛି। ଏବେ ପାଳିଆବିନ୍ଧା ପଞ୍ଚାୟତର ସବୁ ଯେତିକି ଆମ ଗ୍ରାମୀଣ ସବୁ ଭାଇମାନେ ଅଛନ୍ତି, ହିନ୍ଦୁ ହଉ, ମୁସଲମାନ ହଉ, ଯିଏ ବି ଅଛନ୍ତି, ସମସ୍ତେ ସାଥ ଦେଇଛନ୍ତି। ଏତିକି କହି ମୋର ବକ୍ତବ୍ୟ ଲକ୍ଷ୍ୟ।